କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକର ପାଡୁଆ ଥାନା ଅନ୍ତର୍ଗତ ପାଡୁଆ ଗ୍ରାମ ପଞ୍ଚାୟତର ନିକଟରେ କୁକୁଡ଼ା ପକ୍ଷୀ ଗ୍ରାମର ପଦ୍ମା ଖରା ଓ ସ୍ୱାମୀ ଜଗବନ୍ଧୁ ଖରା ଗତକାଲି ପୂଜାରୀପୁଟ ଗ୍ରାମ ସମ୍ପର୍କୀୟ କୁଣିଆ ଯାଇ ଆଜି ସ୍ୱାମୀ ସ୍ତ୍ରୀ ନିଜ ଘର କୁକୁଡ଼ା ପକ୍ଷୀ ଘରକୁ ଫେରୁଥିବା ସମୟରେ ପାଡୁଆ ଗ୍ରାମ ପଞ୍ଚାୟତ ନିକଟରେ ଚମ୍ପାପୁଟ ପୋଲ ଉପରୁ ପାତଳି ନଦୀକୁ ଡେଇଁ ନିଖୋଜ ହୋଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଖବର ପାଇ କୁଲାରସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚି ପାଡୁଆ ଥାନା ଅଧିକାରୀ ଓ ଅଗ୍ନିଶମ ବିଭାଗ ନନ୍ଦପୁରକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଅନ୍ତର୍ଯାମୀ ଗୁଣ୍ଠା ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ONA ଖବର।